ଚାଲନ୍ତୁ ଦେଖିବା ଶାଢ଼ୀ କଲେକ୍ସନ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Good morning, welcome back to my channel. ଆଜିର ବ୍ଲଗକୁ ବହୁତ ସାରା ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଖୁବ୍ ଶୀଘ୍ର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଚାଲନ୍ତୁ ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଗାଧେଇକି ରେଡ଼ି ହେଇଛି। ବିରି ପିଠା ଆଜି ମା କରିଥିଲେ, ବିରି ପିଠା କ୍ଷୀର ଖାଇ ଦେଇଛୁ। ନନ୍ଦବାବୁ ନାହାନ୍ତି, ମାର୍କେଟ ଯାଇଛନ୍ତି। ମୁଁ ଏବେ ରୋଷେଇ ପାଇଁ ଯିବି ରୋଷେଇ ଘରକୁ। ଚାଲନ୍ତୁ ଆଜି କ'ଣ ରୋଷେଇ ହେଉଛି ଦେଖିବା। ଆମର ଆଜି କାଲି ବିଦାୟ, ସେଇଥିପାଇଁ ଆଜି କ'ଣ ରୋଷେଇ ହେବ, କ'ଣ ଖିଆ ହେବ, ବାପା କ'ଣ ଆଣିଛନ୍ତି କରିବା। ଏବେ ମାଛ ରନ୍ଧା ଷ୍ଟାର୍ଟ ହେଇଯାଇଛି। ଆଜି ପାଣିଆ ଖିଆ ମାଛ, ଦେଖନ୍ତୁ ପାଣିଆ ଖିଆ ମାଛ, କାରଣ ଚିକେନ ଆସିଛି। ଚିକେନ ବାପା ଖାଇବେନି, ମୁଁ ଖାଇବିନି, ସେଥିପାଇଁ ଆମ ଦି ଜଣ ପାଇଁ ମାଛ ଆଉ ସମସ୍ତଙ୍କ ପାଇଁ ଚିକେନ। ପ୍ରଥମେ ମାଛ ରୋଷେଇ ହେବ, ତାପରେ ଚିକେନ ରୋଷେଇ ହେବ। ମାଛ କଡ଼ାରେ ବସିଛି, ଭଜା ହେବ। ଚାଲନ୍ତୁ ଏବେ ମସଲା ରେଡି କରିଦେବା ମାଛ ପାଇଁ ଆଉ ଚିକେନ ପାଇଁ। ଦେଖନ୍ତୁ, ମାଛ ଭଜା ଗୋଟେ ଥର ହେଇଯାଇଛି, ଆଉ ଗୋଟେ ଥର ପୁରା ହେଇଗଲାଣି। ମାଛ ଭଜା ହେଇଗଲା। ଏବେ ତ ମାଛଟାକୁ ଫ୍ରାଏ କରିନେବା ଟମାଟୋ ଦେଇକି। ମୁଁ ଏଠି ଅଦା, ରସୁଣ, ପିଆଜ ପୁରା ପେଷ୍ଟ କରିନେଇଛି ଚିକେନ ପାଇଁ ଆଉ ମାଛ ପାଇଁ। ଏବେ ତାକୁ ମିକ୍ସ କରିନେମି। ମିକ୍ସ କରିଦେଲା ପରେ ମାଛ ତରକାରୀ ବନେଇଦେବା। ଏଠି ଆଗ୍ନି କେମିତି ଦୁଷ୍ଟ ହଉ ଦେଖ ନାନୀ ମାନଙ୍କ ସାଙ୍ଗରେ। ଆମ ମା ଟମାଟୋ ନେଇକି ଆସିଲେ, ମା ଟମାଟୋ ନେଇକି ଆସିଲେ। ଦେଖନ୍ତୁ, ମାଛ ପାଇଁ ମସଲା ରେଡି। ମସଲା ରେଡି କରିଦେଲେଣି। ମାଛ ଖାଲି ଟମାଟୋ ଝାଲ କରିମି। ଫାଇନାଲି ମୋର ମାଛ ତରକାରୀ ସରିଗଲା।
ପାଣି ଗୁଡା ଢାଳି ତା ଦେହରେ, ସେଇ ଆଳୁ ଭାଜୁଥା ମୁଁ।
କୋଉ ପାଣିଟା? ଏଇ ପାଣିଟା ଢାଳିବି?
ବେଲ।
ହଉ। ହଁ, ଦେଖନ୍ତୁ, ମାଛ ତରକାରୀ ପୁରା ରେଡି। ୟାପରେ ମୁଁ ଚିକେନ ଷ୍ଟାର୍ଟ କରିମି। ଚାଲନ୍ତୁ ଚିକେନ କରିବା। ଦେଖନ୍ତୁ ସାଙ୍ଗମାନେ, ମୋର ଚିକେନ ମାଛ ତରକାରୀ ସରିଗଲା ପରେ ଚିକେନ ପାଇଁ ମସଲା ରେଡି ହେଇଯାଇଛି। ଆଳୁକୁ ମୁଁ ଏଠି ଛାଣି ନେଇଛି। ଚିକେନ ସେପଟେ ରଖିଦେଇଛନ୍ତି ମା ଧୋଇ ଦେଇକି। ମୁଁ ଏବେ ଚିକେନ ତରକାରୀ କରିଦେବି, ତାପରେ ମୋର କାମ ଫିନିଶ। ତାପରେ ନନ୍ଦବାବୁ ଆସିଲେ ଖାଇବା ହବ। ନନ୍ଦବାବୁ ମାର୍କେଟରୁ ଏଯାଏଁ ଆସିନାହାନ୍ତି। ମାର୍କେଟରୁ ସେ ଏକା ଆସିବେନି, ଆମ ନଣନ୍ଦ ଆସିବେ, ଭାଣିଜୀ ଆସିବେ, ତାଙ୍କୁ ନେଇକି ଆସିବେ। ଯାଇଛନ୍ତି ହସ୍ପିଟାଲ ତାଙ୍କୁ ନେଇକି। ଆଉ ଆସିଲା ପରେ ଆମେ ସମସ୍ତେ ସାଙ୍ଗ ହେଇ ଖାଇମୁ। ଆଜି ଲାଷ୍ଟ ଖାଇବା ସମସ୍ତଙ୍କ ସାଙ୍ଗରେ ସାଙ୍ଗ ହେଇ ଖାଇମୁ। ଚାଲନ୍ତୁ ଚିକେନ ତରକାରୀଟା ଜଲ୍ଦି ଜଲ୍ଦି କରିଦବା। ଦେଖନ୍ତୁ ସାଙ୍ଗମାନେ, ମୋର ଚିକେନ କଷା ହେଇଗଲା। ପୁରା କଷାଟା କେତେ ବଢିଆ ହେଇଛି। ୟା ପରେ ପାଣି ଦେଇକି ତାକୁ ଝୋଳ କରିଦବା। ଚିକେନ ବି ରେଡି ହେଇଗଲା। ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେଇଯାଇଛି। ହଉ, ହଁ, ଏ ଜେଜେମା ପୁଛିଏ, ତମେ ଦେଖାଅ ଜେଜେମାଙ୍କୁ। ନନ୍ଦବାବୁ, ଇଏ ହେଲେ ମୋ ଭାଇ, ଇଏ ହେଲେ ଆମ ନାନୀ। ନାନୀ ମାନେ ନନ୍ଦବାବୁଙ୍କ ବଡ ଭଉଣୀ, ଆମ ନଣଦ। ଇଏ ହେଲେ ଝିଆରୀ। ଏପଟର ବସିଛନ୍ତି ଭାଣିଜୀ, ଆଉ ଜଣେ ଭାଣିଜୀ। ଦି ଜଣଙ୍କୁ ଅଲଗା କରିଦେଇଛନ୍ତି ଲୋ। ଏଠି ଆଗ୍ନିକ। ଏଇଟା ମୋର, ଏଇ ପ୍ଲେଟଟା ମୋର। ନାନୀ, ଏଇଠୁ ମାଛ ଗୋଟେ ନିଅ। ନା, ନାକ ଭଲସେ ପୁଛା ହେଇନି। ଦେଖନ୍ତୁ, ମୋର କାମ ପୁରା ସରିଗଲା, ଖାଇବା ପିଇବା ସରିଗଲା। ଆଗ୍ନି ଶୋଇପଡ଼ିଛି। ସେଇଥିପାଇଁ ଭାବିଲି ଆପଣମାନଙ୍କୁ ଶାଢ଼ୀ କଲେକ୍ସନ ଦେଖେଇବି। ହାଇଦ୍ରାବାଦରେ ବେଶୀ ଶାଢ଼ୀ ମୋର ନଥିଲା, ଜମା 5-7 ପିସ୍ ଶାଢ଼ୀ ଥିଲା। ଆଉ ବେଶୀ ଶାଢ଼ୀ ମୁଁ ୟୁଜ୍ କରେନି, ସେଥିପାଇଁ ମୁଁ ଶାଢ଼ୀ ନେଇନି। ଏଇଠି ମୋର ଶାଢ଼ୀ ବେଶୀ ଥିଲା। ଚାଲନ୍ତୁ ଏବେ ଆପଣମାନଙ୍କୁ ଦେଖେଇବି ମୋର ଶାଢ଼ୀ କେମିତି ଅଛି ଆଉ ଶାଢ଼ୀ କଲେକ୍ସନ କେମିତିକା। ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ ମୋର। ଏଇଟା ଗୋଟେ ଶାଢ଼ୀ ଏଇଭଳିଆ। ବ୍ଲାଉଜ ପିସ୍ ବି ମୁଁ ସିଲେଇ କରିଦେଇଛି। ଏ ଶାଢ଼ୀଟା, ଏଇଟା କାନିଟା ପୁରା ବଡିରେ ଏମିତି ଅଛି, ପୁରା ବଡି ଏମିତି ଅଛି। ଏଇଟା ଗୋଟେ, ଆଉ ଗୋଟେ ସେଇ ଟାଇପର। ଏଇଟା ମତେ ନନ୍ଦବାବୁ ଦେଇଥିଲେ ବୋଧେ। ଏଇଟା ଗୋଟେ ଏମିତି, ଏଇଟା କୁଞ୍ଚଟା, ଏଇଟା ଏମିତି ବଡି।
ବଡିରେ ଗୋଟେ ଗୋଟେ ଫୁଲ ଏଇଭଳିଆ ଅଛି। ପୁରା ଖୋଲିକି ଦେଖେଇକି ତାକୁ ଭାଙ୍ଗିକି ରଖିବାଟା ବହୁତ କଷ୍ଟ। ମୁଁ ଖାଲି ଏଇଭଳିଆ ଦେଖେଇ ଦଉଛି, ଦେଖନ୍ତୁ। ଏଇଟା ଗୋଟେ, ଏଇଟା ଗୋଟେ। ଏଇଟା ପୁରା ସିମ୍ପଲଟା, ବହୁତ ସ୍ମୁଥଟା, ବହୁତ ସ୍ମୁଥ ଶାଢ଼ୀ। ଏଇଟା ପିନ୍ଧିଲେ ଜଣା ପଡ଼େନି ଶାଢ଼ୀ ପିନ୍ଧିଲା ପରେ, ବହୁତ ହାଲକା। ଏଟାରେ କିଛି କାମ ନାହିଁ, ଖାଲି କାମ ଏତିକି ଏତିକି କାମ ବାସ୍, ଆଉ କିଛି କାମ ନାହିଁ। ୟାର ବଡିରେ ଗୋଟେ ଗୋଟେ ବଲ୍ ଲାଗିଛି। ଏଇଟା ମାନେ ମୁଁ ଏଇଟା ହିଁ ହାଇଦ୍ରାବାଦରୁ ଏଇଥର ଆଣିଥିଲି। ଆପଣମାନେ ଦେଖିଥିବେ ଏଇ ଶାଢ଼ୀଟା, ମୋର ଗୋଟେ ଦୁଇଟା ଭିଡ଼ିଓ ବି ଏଇ ଶାଢ଼ୀରେ ଅଛି। ଏଇ ଶାଢ଼ୀଟା ଆଉ ଗୋଟେ ଏଇ ଶାଢ଼ୀ, ଏଇଟା ମାନେ କଟନଟା, ଏଇଟା ଗୋଟେ କଟନଟା, ଏଇଭଳିଆ ଶାଢ଼ୀଟେ। ଆଉ ଗୋଟେ ଏଇଟା ବି ସେରକମ ପୁରା ସିମ୍ପଲଟା, ପୁରା ସିମ୍ପଲ ଶାଢ଼ୀଟା, ଧଡ଼ି କାମ ହେଇଛି, ବଲ୍ ଲାଗିଛି। ଏଇଟା ପୁରା ସିମ୍ପଲ, ଇଏ ବି ସେ ହାଲକା, ବହୁତ ହାଲକା। ଏଇଟା ତ କାଲି ମୁଁ କିଣିଥିଲି ପାଟଟେ, ପିନ୍ଧିକି ଯାଇଥିଲି ଘଟଗାଁ। ଏଇଟା ଗୋଟେ। ଏଇଟା ଗୋଟେ, ଏଇଟା ବି ମତେ ନନ୍ଦବାବୁ କିଣି ଦେଇଥିଲେ। ଏଇଟା ବହୁତ ବଢିଆ ଲାଗେ, ମୁଁ ପିନ୍ଧିଲେ ବହୁତ ସୁନ୍ଦର ଲାଗେ। ଏଇଟା ଗୋଟେ, ଏଇଟା ସେଇ ହାଇଦ୍ରାବାଦ ଶାଢ଼ୀ। ଏଇଟା ବି ଗୋଟେ ଶାଢ଼ୀ, ଏଇଟା ବହୁତ ସ୍ମୁଥ ଶାଢ଼ୀଟା, ଏଇଭଳିଆ ସ୍ମୁଥଟେ। ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଗୋଟେ ଏଇଟା ବି ସେଇ ସ୍ମୁଥ ଶାଢ଼ୀରେ। ଇଏ ବି ସେରକମ ଗୋଟେ ଗୋଟେ କାମ ହେଇଛି, ଟିକେ ଟିକେ ଷ୍ଟୋନ କାମ ହେଇଛି, ଗୋଟେ ଗୋଟେ କାମ। ଏଇଟା ବି, ଏଇଟା ମାନେ ଏଇଟା ବହୁତ ପତଳା, ବହୁତ ଛୋଟ, ଏକ କୁଞ୍ଚା କଟର ଏଇଠି ଦେଖାଯାଉଛି ଶାଢ଼ୀ, ଆପଣ ଦେଖିପାରୁଥିବେ। ଏଇଟା ଗୋଟେ ଶାଢ଼ୀ, ଗୋଲ୍ଡେନ ବ୍ଲାକ୍ ରେଡ୍ ମିଶିକି ଅଛି। ଏଇଟା ବି ଗୋଟେ ସ୍ମୁଥ ଶାଢ଼ୀ, ଏଇଟା ବହୁତ ବହୁତ ପତଳା, ବହୁତ ମାନେ ଦେଖୁଛନ୍ତି କୁଞ୍ଚା କାଟିଲା କେମିତି ଦେଖାଯାଉଛି। ଏଇଟା ବି ଗୋଟେ ଶାଢ଼ୀଟେ। ଏଇଟା ଗୋଟେ ଶାଢ଼ୀ, ଇଏ ବି ସେଇ ଚୁମକି କାମ, ଷ୍ଟୋନ କାମ। ଏମିତି କାମ ୟାର ବି ହେଇଛି। ଆଉ ଗୋଟେ ଏଇଟା ଗୋଟେ ଶାଢ଼ୀ, ଏଇଟା ବି ସେ କଟନର ଟିକେ, ମାନେ କଟନ ନର୍ମାଲ କଟନ ନୁହେଁ, କଟନର ଟିକେ ଅଧିକା ରେଟ୍ ଅଛି, କିନ୍ତୁ କଟନଟା ବହୁତ ସୁନ୍ଦର ଲାଗେ ଏ ଶାଢ଼ୀଟା ପିନ୍ଧିଲେ। ଦେଖନ୍ତୁ, ଆଉ ଗୋଟେ ଏଇଟା ବି ଗୋଟେ ପାଟ, ସିମ୍ପଲ ପାଟଟେ। ମୁଁ ଏଇଟା କେବେ ପିନ୍ଧି ନାହିଁ, ଗୋଟେ ଥର ବି ଏଇଟା ପିନ୍ଧି ନାହିଁ। ଏଇଟା ମା ଦେଇଥିଲେ ଗୋଟେ ଥର ମତେ। ଏଇଟା ପାଟଟେ ମୁଁ ଜମା ପିନ୍ଧି ନାହିଁ। ଏଇଟା ଗୋଟେ ପାଟ। ଆଉ ଏତିକି ହିଁ ଶାଢ଼ୀ ଆପଣମାନଙ୍କୁ ଦେଖେଇଲି, ଆହୁରି ବି ଶାଢ଼ୀ ଅଛି, ମୁଁ କିନ୍ତୁ ଏବେ ଭିଡ଼ିଓ କରିପାରିବିନି, ତା ଉପରେ ବହୁତ ଟାଇମ୍ ନେଇଯିବ, କାରଣ ଏତିକି ଦେଖେଇଦେଲି। ଆଉ ଗୋଟେ ନେକ୍ସଟ କେବେ ଗୋଟେ ଆପଣମାନଙ୍କୁ ନିଶ୍ଚୟ ଗୋଟେ ଭିଡ଼ିଓ ଦେବି ଶାଢ଼ୀର। ଆଉ ଯେତିକି ବି କଟନ ଶାଢ଼ୀ ଅଛି, ନିହାତି ଭଲ ଭଲ ଶାଢ଼ୀ ମୋ ପାଖରେ ଯାହା ବି ଅଛି, ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି ବା ଦେବି। ଏତିକି ଶାଢ଼ୀ ମୋ ପାଖରେ ଥିଲା। ଆପଣମାନେ ନିଶ୍ଚୟ ମୋତେ କହିବେ କମେଣ୍ଟ ବକ୍ସରେ ମୋ ଶାଢ଼ୀ କଲେକ୍ସନ କେମିତି ଲାଗିଲା। ଭଲ ଲାଗିଥିଲେ ନିହାତି ଭାବେ ମୋତେ କମେଣ୍ଟ କରିବେ, ଭଲ ହେଇଛି କି ଖରାପ ହେଇଛି। ଆଉ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରିଦେଉଛି। ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ବାକି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।